ଚର୍ଚ୍ଚାରେ ପହଲଗାମ, ଭୟରେ ପାକିସ୍ତାନ, ଆକ୍ସନ ମୋଡରେ ହିନ୍ଦୁସ୍ତାନ। ପହଲଗାମ ନରସଂହାର ପରେ ଦିଲ୍ଲୀରୁ ପଲିଯାଇ ପୁରା ଆକ୍ସନରେ ସେନା ଆଉ ସରକାର। ଗୋଟିଏ ପଟେ ଆତଙ୍କୀ ସ୍ଥାନ, ଅନ୍ୟପଟେ ହିନ୍ଦୁସ୍ତାନ। ପ୍ରତିଶୋଧ ନିଆଁରେ ଜଳୁଛି ସାରା ଦେଶ। ପାକିସ୍ତାନ ଓ ଭାରତ ମଧ୍ୟରେ ଚାଲିଥିବା ଏହି ଅଘୋଷିତ ଯୁଦ୍ଧରେ ଉଭୟ ଦେଶ ପକ୍ଷରୁ ଚାଲିଛି ଆକ୍ରମଣ ଆଉ ପ୍ରତି ଆକ୍ରମଣ। ଭାରତର ମୁହଁତୋଡ଼ ଜବାବରେ ଘାଇଲା ହୋଇପଡ଼ିଛି ପାକିସ୍ତାନ। ପାକିସ୍ତାନ ଭିତରେ ପଶି ବଡ଼ ବଡ଼ ସହରରେ ବିସ୍ଫୋରଣ କରୁଛି ଭାରତ। ତେବେ ଏପ୍ରିଲ 22 ତାରିଖ ପହଲଗାମରେ ଆତଙ୍କୀ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି। ତେବେ ଭାରତ ପକ୍ଷରୁ ପାକିସ୍ତାନର ଆର୍ଥିକ ବ୍ୟବସ୍ଥାକୁ ଦୃଢ଼ ପ୍ରହାର ଦିଆଯାଉଛି। ପାକିସ୍ତାନୀଙ୍କ ଜୀବନ ରେଖା କୁହାଯାଉଥିବା ସିନ୍ଧୁ ଚୁକ୍ତିକୁ ରଦ୍ଦ କରିଛି ଭାରତ। ଭାରତ ଏଠି ଏଭଳି କାମ କରିଛି ଯେ ହାତରେ ନୁହେଁ, ଭାତରେ ମାରୁଛି। ଏହା ସହିତ ସମସ୍ତ ବ୍ୟବସାୟକୁ ମଧ୍ୟ ବନ୍ଦ କରିବା ସହିତ ଅପରେସନ ସିନ୍ଦୁରେ ଧ୍ୱଂସ କରିଦେଇଛି ପାକିସ୍ତାନର ଆତଙ୍କୀ ଆଡ୍ଡାକୁ, ଯାହାଫଳରେ ଏବେ ରାଗ ଓ ଭୋକ ବିକଳରେ ତାଟିଆ କାମୁଡ଼ିଛନ୍ତି ପାକିସ୍ତାନୀ ସରକାର ଆଉ ସେନାମାନେ। ତେବେ ଗତ ମେ 8 ତାରିଖରେ ପାକିସ୍ତାନ ପକ୍ଷରୁ 300ରୁ 400ଟି ଡ୍ରୋନ୍ ଭାରତକୁ ଛଡ଼ାଯାଇଥିଲା ଘାତକ ଆକ୍ରମଣ ପାଇଁ, ଯାହାକୁ ପଣ୍ଡ କରିଛନ୍ତି ଭାରତୀୟ ସେନା। ତେବେ ଏ ଡ୍ରୋନ୍କୁ ଯାଞ୍ଚ କରିବାରୁ ଜଣାପଡ଼ିଛି ଏହା ତୁର୍କୀର ସୋନଗର ଡ୍ରୋନ୍ ବୋଲି। ତେବେ କେତେ ଘାତକ ଏହି ତୁର୍କୀ ଡ୍ରୋନ୍? କାହିଁକି ତୁର୍କୀ ଡ୍ରୋନ ବ୍ୟବହାର କରୁଛି ପାକିସ୍ତାନ? ସୋନଗର ହେଉଛି ତୁର୍କୀର ସ୍ୱଦେଶୀ ଡ୍ରୋନ୍। ସୀମାବର୍ତ୍ତୀ ଅଞ୍ଚଳରୁ ଶତ୍ରୁ ପକ୍ଷକୁ ଆକ୍ରମଣ କରିବାର ପ୍ରଚଣ୍ଡ କ୍ଷମତା ରହିଛି ଏ ଡ୍ରୋନ୍ରେ। ବିଶେଷ କରିକି ଯୁଦ୍ଧ ସମୟରେ ଏହାକୁ ବ୍ୟବହାର କରିବା ପାଇଁ ଡିଜାଇନ୍ ମଧ୍ୟ କରାଯାଇଛି। ଦୂରରେ ରହିକି ଏହାକୁ ପରିଚାଳନା କରିହେବ। ଏ ଡ୍ରୋନ୍ରେ ସ୍ୱୟଂଚାଳିତ ମେସିନ୍ ଗନ୍, ମିନି ମିସାଇଲ୍, 81 ମିମି ମୋଟର ରାଉଣ୍ଡ ଲଗାଯାଇପାରିବ। ତେବେ ଏହାର ଓଜନ ହେଉଛି ପାଖାପାଖି 45 କିଲୋଗ୍ରାମ ରହିଛି, ଯାହା ଦୀର୍ଘ ସମୟ ପର୍ଯ୍ୟନ୍ତ ଉଡ଼ିବାର କ୍ଷମତା ରଖିଛି। ଏଥିରେ ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା ଲାଗିଥାଏ, ଯାହା ଅପରେଟରକୁ ଲାଇଭ୍ ଭିଡିଓ ପ୍ରେରଣ କରିଥାଏ। ଏଥିସହିତ ଏହାର ବ୍ୟାଟେରୀ ସରିବା ପୂର୍ବରୁ ଏହା ଆପେ ଆପେ ବେସ୍କୁ ମଧ୍ୟ ଫେରିଆସିଥାଏ। ତେବେ ଏ ଡ୍ରୋନ୍ ଏକା ସମୟରେ ବିଭିନ୍ନ ଦିଗକୁ ଆକ୍ରମଣ କରିପାରିବ। 8 ତାରିଖ ରାତିରେ ଏମିତି 300ରୁ 400 ଡ୍ରୋନ୍ ଭାରତକୁ ପଠାଇଥିଲା ପାକିସ୍ତାନ, ଯାହାକୁ ସଫଳତାପୂର୍ବକ ନଷ୍ଟ କରିଦେଇଛି ଭାରତ।